ଶୁକ୍ରବାର ରାତି ଥିଲା କରମଣ୍ଡଳ ଏକ୍ସପ୍ରେସ୍ ଯାତ୍ରୀଙ୍କ ପାଇଁ କାଳ ରାତି। ସନ୍ଧ୍ୟା ଗଡ଼ି ରାତି ଆସୁଥିଲା। ବାଲେଶ୍ୱର ଷ୍ଟେସନ ଛାଡ଼ି ଚେନ୍ନାଇ ଅଭିମୁଖେ ଯାତ୍ରା କରୁଥିଲା କରମଣ୍ଡଳ। ସବୁ ବଗିରେ ଯାତ୍ରୀ ଭର୍ତ୍ତି। ସନ୍ଧ୍ୟା ଚା ପରେ କି ଚିହ୍ନା କି ଅଚିହ୍ନା ସମସ୍ତଙ୍କ ଭିତରେ ଚାଲିଥିଲା ଖୁସି ଗପ। ହେଲେ ବାହାନଗାରେ ଯେମିତି ଜଗି ବସିଥିଲା ଯମ। ଘଟିଲା ଭୟଙ୍କର ଦୁର୍ଘଟଣା। ତାପରେ କେବଳ ଶୁଭିଥିଲା ଆର୍ତ୍ତ ଚିତ୍କାର ଆହତଙ୍କର। ଚାପି ହୋଇଯାଇଥିବା ବଗିରୁ ବାହାରିବାକୁ ଚେଷ୍ଟା କରୁଥିଲେ ଲୋକେ। ଆଉ ଯେଉଁମାନଙ୍କ ଶରୀର ନିଥର ହୋଇଯାଇଥିଲା ତାକୁ ଦେଖିବାକୁ କାହାର ନିଘା ନଥିଲା। ନିଜ ଜୀବନ ବଞ୍ଚାଇବାକୁ ଈଶ୍ୱରଙ୍କୁ ଡାକୁଥିଲେ ବଞ୍ଚିଥିବା ଲୋକେ। ଦୁର୍ଘଟଣାର କିଛି ସମୟ ପୂର୍ବରୁ ପରିବାର ଲୋକଙ୍କ ସହ କଥା ହୋଇଥିବା ଲୋକେ ଆଉ କଥା କହିବା ସ୍ଥିତିରେ ନଥିଲେ। ସେମାନଙ୍କ ଫୋନ୍ ରିଙ୍ଗ ହୋଇ ଚାଲିଥିଲା, ହେଲେ ଉଠାଇବା ସ୍ଥିତିରେ ନଥିଲେ। ମୃତକଙ୍କ ପକେଟରୁ କେବଳ ଶୁଭୁଥିଲା ଫୋନ୍ର ରିଙ୍ଗ ଟୋନ୍।
କାଲି ଛୁଆ ଯାଉଥିଲା, ପୁତୁରା ଛୁଆ ସନ୍ଦୀପ କୁମାର ଦାସ, ସେ ତା ହଳଦୀପଦାରୁ ତା ମାଉସୀକୁ ଆଉ ତା ମାଉସୀ ଝିଅକୁ ନେଇକି କଟକ ହସ୍ପିଟାଲ ଯାଉଥିଲା। ଏଇଭଳିଆ ଦୁର୍ଘଟଣା ଘଟିଛି। ବର୍ତ୍ତମାନ ସେ ତା ମାଉସୀର ପତ୍ତା ପାଇଛୁ ଡେଡ୍ ବଡ଼ିଟା, କିନ୍ତୁ ସେ ସନ୍ଦୀପର ଆଉ ତା ସାଙ୍ଗରେ ଯେଉଁ ସେ ତା ମାଉସୀ ଝିଅ, ତାର କିଛି ପତ୍ତା ଆମେ ପାଇପାରୁନୁ।
ସେ ଆମର ଛୁଆଟା ଯାଉଥିଲା, ସେ କାଲି ସନ୍ଧ୍ୟାରେ ଯେଉଁ କରମଣ୍ଡଳ ହେଲା ସେ ଟ୍ରେନ୍ର ସେ ଆମର ଜେନେରାଲ ଟିକଟ କାଟିକି ସେମାନେ କାମ କରତେ ଯାଆନ୍ତି ଆଉ ବାହାରକୁ ଚେନ୍ନାଇ ସେମାନେ କାମ କରତେ ଯାଆନ୍ତି। କାଲି ଜଷ୍ଟ ଉଠିଛନ୍ତି ସେମାନେ, ଆଉ ଉଠିକି ଜେନେରାଲ ଟିକଟ ଯାଉଥିଲେ, ଆଉ ଜେନେରାଲର ତ ବଗି ଆକ୍ସିଡେଣ୍ଟ ହେଇକି ଆମର ଡେଥ୍ ବଡି ଆମେ ପାଇସାରିଛୁ, ଏଠି ଅଛି ହାଇସ୍କୁଲରେ।
ରାତି ସାରା ଚାଲିଲା ଉଦ୍ଧାର କାର୍ଯ୍ୟ। ସକାଳୁ ମେଡିକାଲରେ ଆହତଙ୍କ ଭିଡ଼ ସାଙ୍ଗକୁ ସମ୍ପର୍କୀୟଙ୍କ କାନ୍ଦ ବୋବାଳିରେ ଫାଟି ପଡୁଥିଲା ପରିବେଶ। ପାଖରେ ଥିବା ସ୍କୁଲ ଘରେ ଗଦା ହୋଇ ରହିଥିଲା କେବଳ ଧଳା ଚଦର ଘୋଡ଼ା ହୋଇ ରହିଥିବା ମୃତଦେହ। ଆଉ ଏପଟେ ଶବାଗାର ସାଜିଥିବା ସ୍କୁଲ ଘର ନିକଟରେ ନିଜ ଲୋକଙ୍କୁ ଖୋଜୁଥିଲେ ସମ୍ପର୍କୀୟମାନେ।
ସେ ଆମ ଜୋଇଁ ବାଲେଶ୍ୱରରୁ ଚେନ୍ନାଇ ଯାଉଥିଲେ, ଏଇଠୁ ଧକ୍କା ଲାଗିଲା ଆମର ଏଟା ବାହାନଗା ଷ୍ଟେସନରେ। ବର୍ତ୍ତମାନ ସେ ମୃତ୍ୟୁ ଅଛନ୍ତି, ମରିଯାଇଛନ୍ତି। ଆଉ ଇଏ ଏକଲା ଖଟିବା ପାଇଁ ଏକଲା ସେ ଚେନ୍ନାଇ ଯାଉଥିଲେ ଖଟିବା ପାଇଁ। କ'ଣ କରିବେ ସେଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ କିଛି ତାର ମିଳିବ ଯଦି ସାହାଯ୍ୟ।
ये कौन है?
ये मेरा छोटा भाई है।
अच्छा,
इसको ढूंढ नहीं पा रहा, आप लोग कुछ मदद कीजिए। हम लोग नंदीग्राम से आ रहा, पश्चिम बंगाल से।
इसका नाम क्या है?
शेख साहिल।
कहाँ जा रहा था?
ये काम पे उड़ीसा पे आ रहा था, तो इधर बीच में एक्सीडेंट हो गया।
ଉଦ୍ଧାର କାର୍ଯ୍ୟ ସରିଆସିଲା ବେଳକୁ ଦୁର୍ଘଟଣା ସ୍ଥଳର ଚିତ୍ର ଥିଲା ଅତ୍ୟନ୍ତ ହୃଦୟ ବିଦାରକ। କେଉଁଠି କୁନି ପିଲାଙ୍କ ଛିଡ଼ା ଚପଲ ତ ଆଉ କେଉଁଠି ଯାତ୍ରୀଙ୍କ ସାମାନ। କେଇ ମୁହୂର୍ତ୍ତରେ ଜୀବନ ଯେମିତି ଶସ୍ତା ହୋଇଗଲା ଲୌହ ଟ୍ରାକ୍ରେ। ଏବେ ବି ଲୋକେ ନିଜ ଲୋକଙ୍କୁ ଖୋଜୁଛନ୍ତି ଡାକ୍ତରଖାନା ଅବା ଶବାଗାରରେ। Bureau report, Kalinga TV.